ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ଭୁବନେଶ୍ୱର ସିଆରପି ଛକରେ ଯୁବକଙ୍କୁ ହତ୍ୟା, ସୁଧୀର ଓ ସାଗରକୁ କୋର୍ଟ ଚାଲାଣ କରିବ ପୋଲିସ। ହତ୍ୟାକାଣ୍ଡ ସମ୍ପର୍କରେ ଉଭୟଙ୍କଠାରୁ ତଥ୍ୟ ହାସଲ କରିବ ପୋଲିସ। ସେପଟେ ଦୁଇ ଅଭିଯୁକ୍ତଙ୍କୁ ରାସ୍ତାରେ ଆକ୍ରମଣ, ପୋଲିସ ଭ୍ୟାନ୍ ଭଙ୍ଗାରୁଜା ଘଟଣାରେ 5 ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ଦିନ ଦ୍ୱିପ୍ରହରରେ ସିଆରପି ଛକରେ ଯୁବକଙ୍କୁ ହାଣି ହତ୍ୟା କରାଯାଇଥିଲା। ହତ୍ୟାର ଶିକାର ଯୁବକ ଟୁକୁନା ଦାସ ଓ ଦୁଇ ଅଭିଯୁକ୍ତ ସାଗର ପୃଷ୍ଟି ଏବଂ ସୁଧୀର ପୃଷ୍ଟି ତିନି ଜଣ ଯାକ ସାଲିଆ ସାହିରେ ରହୁଥିଲେ। ପୂର୍ବରୁ ଟୁକୁନା ସହ ସୁଧୀର ଓ ସାଗରଙ୍କର ଥିଲା ଶତ୍ରୁତା। ଗତକାଲି ପୂର୍ବାହ୍ନରେ ସୁଧୀର ଟୁକୁନା ଘରେ ପହଞ୍ଚି ତାକୁ ନିଜ ପିକଅପ୍ ଭ୍ୟାନ୍ରେ ବସାଇ ନେଇ ଆସିଥିଲା। ସାଙ୍ଗରେ ଭାଇ ସାଗର ବି ଥିଲା। କୌଣସି କାରଣକୁ ନେଇ ଟୁକୁନା ସହ ଏମାନଙ୍କର ପ୍ରବଳ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍ତ୍ୟକ୍ତ ହୋଇ ସାଗର ଓ ସୁଧୀର ଧାରୁଆ ଅସ୍ତ୍ରରେ ଟୁକୁନାକୁ ଆକ୍ରମଣ କରିଥିଲେ। ଗାଡ଼ି ଭିତରେ ବାରମ୍ବାର ଛୁରା ମାଡ଼ କରିବାରୁ ଟୁକୁନାଙ୍କର ମୃତ୍ୟୁ ହୋଇଥିଲା। ଟୁକୁନା ମରିଯାଇଥିବା ଜାଣି ସାଗର ଓ ସୁଧୀର ଖସିଯିବାକୁ ଉଦ୍ୟମ କରିଥିଲେ। ସେମାନଙ୍କୁ ସ୍ଥାନୀୟ ଲୋକେ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ସଙ୍ଗେ ସଙ୍ଗେ ପିସିଆର ଭ୍ୟାନ୍ ପହଞ୍ଚି ଦୁଇ ଅଭିଯୁକ୍ତଙ୍କୁ ଉଦ୍ଧାର କରିଥିଲା। ମାତ୍ର ଉତ୍ତ୍ୟକ୍ତ ଲୋକେ ସେମାନଙ୍କୁ ପୋଲିସଠାରୁ ଛଡ଼ାଇ ନେଇ ମାଡ଼ ମାରିବା ସହିତ ପିସିଆର ଭ୍ୟାନ୍ ଭଙ୍ଗାରୁଜା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ଏ ଘଟଣାରେ ବର୍ତ୍ତମାନ ଅପଡେଟ୍ ଖବର କ'ଣ ଆସୁଛି?
ଅପଡେଟ୍ କଥା ଯଦି ଆମେ କହିବା, 5 ଜଣଙ୍କୁ ପୁଣି ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ସେଇ 5 ଜଣ ହେଉଛନ୍ତି ଯୋଉମାନେ ପିସିଆର ଭ୍ୟାନକୁ ଭଙ୍ଗାରୁଜା କରିଥିଲେ, ତା ସହିତ ଦୁଇ ଅଭିଯୁକ୍ତକୁ ବିଚ୍ ରାସ୍ତାରେ ମାଡ଼ ମାରିଥିଲେ। ଅର୍ଥାତ୍ ଆଇନକୁ ହାତକୁ ନେବା ଅଭିଯୋଗରେ ନୟାପଲ୍ଲୀ ଥାନା ପୋଲିସ ଆଜି ପୁଣି 5 ଜଣଙ୍କୁ ଗିରଫ କରିଛି ଏବଂ ମୋଟ 7 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଅପରାହ୍ନରେ। ଅର୍ଥାତ୍ ଗତକାଲି ଦୁଇ ହତ୍ୟାକାରୀଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି 5 ଜଣ, ଅର୍ଥାତ୍ 7 ଜଣଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ତା ସହିତ ଏ ଘଟଣାରେ ଆଉ କିଛି ରହସ୍ୟ ମଧ୍ୟ ଖୋଜିବ କମିଶନର ପୋଲିସ, କାହିଁକି ନା ଯେ ପ୍ରକୃତରେ କାରଣ କଣ ଥିଲା, କେବଳ ପୂର୍ବ ଶତ୍ରୁତା ନା ଆଉ କିଛି, ସେଦିଗ ନେଇ ମଧ୍ୟ ପୋଲିସ ଏବେ ତନାଘନା ଆରମ୍ଭ କରିଛି।
ଅର୍ଥାତ୍ ଦୀପକ, ବର୍ତ୍ତମାନ ଯାହା ଆପଣ ଅପଡେଟ୍ ଦେଲେ କି ଯେ ଦୁଇ ଅଭିଯୁକ୍ତଙ୍କୁ ଯେଉଁ ମାନେ ଆକ୍ରମଣ କରିଥିଲେ ଏବଂ ତା ସହିତ ଯେଉଁମାନେ ପୋଲିସ ଭ୍ୟାନ୍ ଭଙ୍ଗାରୁଜା କରିଥିଲେ, ଏ ଘଟଣାରେ ତ 5 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଅପରପକ୍ଷରେ ଯେଉଁ ଅଭିଯୁକ୍ତ ଅଛନ୍ତି ସେ ଅଭିଯୁକ୍ତମାନେ କାହିଁକି ଆକ୍ରମଣ କଲେ ସେ ସଂକ୍ରାନ୍ତରେ ପୋଲିସ କ'ଣ କହୁଛି, ସ୍ପଷ୍ଟ ସୂଚନା ମିଳିଲାଣି କି?
ଦେଖନ୍ତୁ, ଏବେ ସୁଦ୍ଧା ତ ସ୍ପଷ୍ଟ ଭାବେ କହିହେବ ନାହିଁ। କେବଳ ଯାହା ସୂଚନା ମିଳିଛି କିମ୍ବା ପୋଲିସର ଯାହା ପ୍ରାଥମିକ ରିପୋର୍ଟ କହୁଛି ଯେ ପୂର୍ବ ଶତ୍ରୁତା। ତେଣୁ ପୂର୍ବ ଶତ୍ରୁତାର କାରଣ କଣ ଅଛି? ତେଣୁ ଏଭଳି କ୍ଷେତ୍ରରେ ଅନେକ କିଛି ତଥ୍ୟ ସାମ୍ନାକୁ ଆସୁଛି। କିଏ କହୁଛି ଭାଇରାଲ ଭିଡିଓ, କିଏ କହୁଛି ପୂର୍ବରୁ ଏମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଏମିତି ଅନେକ କିଛି କଥା ସାମ୍ନାକୁ ଆସୁଛି। ତେଣୁ ଏବେ ସୁଦ୍ଧା ମଧ୍ୟ ସ୍ପଷ୍ଟ ଭାବେ କହିପାରିବାନି ପ୍ରକୃତ କାରଣ କଣ। ତେଣୁ ଏହାରି ମଧ୍ୟରେ
ଦୀପକ, ଆପଣ ଯାହା କହିଲେ କି ପୂର୍ବ ଶତ୍ରୁତା, କିନ୍ତୁ ପୂର୍ବ ଶତ୍ରୁତା ଏମିତି କଣ ହୋଇଥାଇପାରେ ବୋଲି ପୋଲିସ ଅନୁମାନ କରୁଛି ତାଙ୍କ ଠାରୁ? ଯେହେତୁ ତାଙ୍କୁ ଗତକାଲି ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଟକ ରଖିଛି, ତେବେ ସେମାନେ କଣ ତାଙ୍କଠାରୁ ତଥ୍ୟ ଅଧିକ ହାସଲ କରିଛି ପୋଲିସ ଏବଂ ଆଗକୁ ପୋଲିସର ତଦନ୍ତ ପ୍ରକ୍ରିୟା କଣ ରହିବ, କଣ କାର୍ଯ୍ୟାନୁଷ୍ଠାନ ନେଉଛି ପୋଲିସ?
ଦେଖନ୍ତୁ, ଏହାରି ମଧ୍ୟରେ ସବୁଠୁ ବଡ ପ୍ରମାଣ ରହିବ ଯେ ଡ୍ରାଇଭର, କାହିଁକି ନା ପିକଅପ୍ ଭ୍ୟାନର ଯିଏ ଡ୍ରାଇଭର ଥିଲେ ସେ ଫେରାର ଅଛନ୍ତି। ତାଙ୍କୁ ଧରିବା ପାଇଁ ପୋଲିସ ଏବେ ବିଭିନ୍ନ ସ୍ଥାନରେ ଚଢାଉ କରୁଛି, କିନ୍ତୁ ଏ ପର୍ଯ୍ୟନ୍ତ ଡ୍ରାଇଭରକୁ ପୋଲିସ ଧରି ପାରିନାହିଁ। ତେଣୁ ଡ୍ରାଇଭର ହେଉଛି ପୁରା ଘଟଣା ମୂକ ସାକ୍ଷୀ, କାହିଁକି ନା ଗାଡି ଭିତରେ ହିଁ ତାକୁ ହତ୍ୟା କରାଯାଇଛି। ଅର୍ଥାତ୍ ଟୁକୁନା ଦାସକୁ ଗାଡି ଭିତରେ ହତ୍ୟା କରାଯାଇଛି, ତାକୁ ସାଲିଆ ସାହିରୁ ଅଣାଯାଇଛି, ସିଆରପିରେ ହତ୍ୟା କରାଯାଇଛି। ତେଣୁ ଏସବୁ ଘଟଣାର ମୂକ ସାକ୍ଷୀ ହେଉଛି ଡ୍ରାଇଭର। ତେଣୁ ଡ୍ରାଇଭରକୁ କିଭଳି ଯଥାଶୀଘ୍ର ଗିରଫ କରିବ, ତେଣୁ ତାକୁ ଆଧାର କରି ପୋଲିସ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ।